ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। କୃଷିର ଉନ୍ନତିକରଣ, ଦାଦନ ରୋକିବା ଓ ରୋଜଗାର ଦେବାକୁ ଦେଲା ପ୍ରତିଶ୍ରୁତି। ନୂଆପଡ଼ା ଉପନିର୍ବାଚନ ପ୍ରଚାର ଆଉ ମାତ୍ର 4 ଦିନ। ଏହାରି ଭିତରେ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ସବୁ ଦଳ, ପ୍ରାର୍ଥୀ ଓ ନେତା ଜୋରଦାର କସରତ କରୁଛନ୍ତି। ଏହା ସହିତ ହେଭିୱେଟ୍କୁ ମଇଦାନକୁ ଓହ୍ଲାଇ ଭୋଟ ହାତେଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କଂଗ୍ରେସ, ବିଜେଡି ଓ ବିଜେପି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଇସ୍ତାହାର ଉନ୍ମୋଚିତ ହୋଇଛି। ପିସିସି ସଭାପତି ଭକ୍ତଚରଣ ଦାସ ଇସ୍ତାହାର ଉନ୍ମୋଚନ କରିଛନ୍ତି। ନୂଆପଡ଼ା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଉପନିର୍ବାଚନ ପାଇଁ ଖୁଣ୍ଟିଆ ଭବନରେ ଇସ୍ତାହାର ଉନ୍ମୋଚିତ ହୋଇଛି। ଇତିହାସରେ ନୂଆପଡ଼ା ପାଇଁ କଂଗ୍ରେସର ଅବଦାନ କ'ଣ, ପ୍ରତିକାର ଆବଶ୍ୟକତା ଅଛି, ତାକୁ ସ୍ଥାନ ଦିଆଯାଇଛି। ଦୀର୍ଘ 40 ବର୍ଷ ରାଜନୈତିକ ଜୀବନରେ ସାଲିସ ମାଲିସ ବିହୀନ ସଂଗ୍ରାମ କରିଥିବା ଘାସିରାମ ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବେ ବୋଲି କହିଛନ୍ତି।
ଆଉ ଶାସନ ମଜବୁତ କରି କରି ଯେଉଁ ଦାଦନକୁ ଅଟକାଇବି। ଜଳସେଚନ ବ୍ୟବସ୍ଥା ପାଇଁ ଏବେ ଚାଷୀମାନଙ୍କ ମଣ୍ଡି କଟନୀ ଚଟନି ବିଜେପି ରାଜରେ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ମଣ୍ଡିର ଭିତ୍ତିଭୂମି ସୁବିଧା କରିବି। और ସାମାଜିକ ନ୍ୟାୟ କଥା ଚିନ୍ତା କରୁଛି। ମହିଳାମାନେ ଆଜି ନିର୍ଯାତିତ ହେଉଛନ୍ତି, ତାଙ୍କ ସୁରକ୍ଷା ଦେବା ପାଇଁ ମୁଁ ଲାଗି ପଡ଼ିବି। ମୋର ଜୀବନ ପଛେ ଯାଉ, କିନ୍ତୁ ମୁଁ ଅନ୍ୟାୟ କାମ କରିବି ନାହିଁ। ନୂଆପଡ଼ାରେ ଗୋଟେ ନୂତନ ଇତିହାସ ସୃଷ୍ଟି କରାଯାଉଛି।
ଇସ୍ତାହାରରେ କୃଷିର ଉନ୍ନତିକରଣ, ଦାଦନ ରୋକିବା ସହ ରୋଜଗାର ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଶୀତଳ ଭଣ୍ଡାର ନିର୍ମାଣ, ପତରା ଓ ତିଖାଳି ଡ୍ୟାମ୍ ସହ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ 60% ଜମିରେ ଜଳସେଚନ ପ୍ରତିଶ୍ରୁତି ଦିଆଯାଇଛି। ଜଙ୍ଗଲ ଅଧିକାର ଆଇନର କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ଅଧିକାର ସହ ଜମିପଟ୍ଟା ପ୍ରଦାନ, ବିଦ୍ୟାଳୟରେ ଶିକ୍ଷକ ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଡାକ୍ତରୀ ପଦବୀ ପୂରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ନେଇ ଇସ୍ତାହାରରେ ଉଲ୍ଲେଖ କରିଛି କଂଗ୍ରେସ। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ନଭେମ୍ବର 14 ତାରିଖରେ ଫଳାଫଳ ପ୍ରକାଶ ପାଇବ। ବିଜେଡ଼ିର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହୋଇଛି। ଉପନିର୍ବାଚନ ପାଇଁ ବିଜେପି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ସେହିଭଳି କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ମଇଦାନରେ ଓହ୍ଲାଇଛି। Bureau report, News Alert 24x7।